ଆମେରିକାରେ ରହୁଥିବା ପ୍ରାୟ 9 ଲକ୍ଷ ପ୍ରବାସୀଙ୍କୁ ବଡ଼ ଝଟକା ଲାଗିଛି। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମୟରେ ପ୍ରଚଳିତ CBP one app ନୀତିକୁ ହଟାଇ ଦେଇଛନ୍ତି ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ। ଫଳରେ ଏବେ ପ୍ରାୟ 9 ଲକ୍ଷ ପ୍ରବାସୀ ଆମେରିକା ଛାଡ଼ିବାକୁ ବାଧ୍ୟ ହେବେ। ଟ୍ରମ୍ପ ପ୍ରଶାସନ ବାଇଡେନଙ୍କ ନୀତିକୁ ଓଲଟାଇ ଦେଇଛି ଏବଂ ଏହି ପ୍ରବାସୀମାନଙ୍କର ଆମେରିକାରେ ରହିବା ପାଇଁ ଆଇନଗତ ଅନୁମତିକୁ ସମାପ୍ତ କରିଛି। ଆମେରିକାର ଗୃହ ସୁରକ୍ଷା ବିଭାଗ ଡିଏଚ୍ଏସ୍ ସୋମବାର ଜାରି ଏକ ବିବୃତ୍ତିରେ କହିଛି ଯେ CBP one app ମାଧ୍ୟମରେ ଚିହ୍ନଟ ହୋଇଥିବା ପ୍ରବାସୀମାନଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ପଡ଼ିବ। ଜାନୁଆରୀ 2023 ପରଠାରୁ ବାଇଡେନ୍ ପ୍ରଶାସନର ଏହି ଆପ୍ ନୀତି ଅଧୀନରେ 9 ଲକ୍ଷରୁ ଅଧିକ ପ୍ରବାସୀ ଆମେରିକା ଆସିଥିଲେ। ଏହି କାର୍ଯ୍ୟକ୍ରମ ସେମାନଙ୍କୁ 2 ବର୍ଷ ପାଇଁ ଅସ୍ଥାୟୀ ଭାବରେ ଆମେରିକାରେ ରହିବା ଏବଂ କାମ କରିବାର ଅନୁମତି ମଧ୍ୟ ମିଳିଥିଲା। ଏବେ ଏହି ଅନୁମତିଗୁଡ଼ିକୁ ପ୍ରତ୍ୟାହାର କରାଯାଇଛି। ଡିଏଚ୍ଏସ୍ କହିଛି ଯେ ସୀମା ସୁରକ୍ଷିତ କରିବା ଏବଂ ଜାତୀୟ ସୁରକ୍ଷାକୁ ମଜବୁତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଇମେଲ୍ ମାଧ୍ୟମରେ 9 ଲକ୍ଷ ପ୍ରବାସୀଙ୍କୁ ଆମେରିକା ଛାଡ଼ିବାକୁ କୁହାଯାଇଛି। ନୋଟିସ୍ ପାଇଥିବା ଅଧିକାଂଶ ଲୋକ ହଣ୍ଡୁରାସ, ଏଲ୍ ସାଲଭାଡୋର ଏବଂ ମେକ୍ସିକୋର। ତେବେ ନୋଟିସ୍ ପାଇବା ପରେ ଏହି ଲୋକମାନଙ୍କ ମଧ୍ୟରେ ଅସ୍ଥିରତା ଦେଖାଦେଇଛି। ଏହି ଲୋକମାନେ ନିଜ ଭବିଷ୍ୟତକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଚଳିତ ବର୍ଷ ଜାନୁଆରୀରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବା ପରଠାରୁ ଯେଉଁ ନୀତିଗୁଡ଼ିକ ଉପରେ ସର୍ବାଧିକ ଧ୍ୟାନ ଦିଆଯାଉଛି, ତାହା ଅତ୍ୟନ୍ତ କୁଠାରଘାତ କରୁଛି ବୋଲି କହିଛନ୍ତି ପ୍ରବାସୀମାନେ।